ପ୍ରବଳ ଗ୍ରୀଷ୍ମ ଓ ଗୁଳୁଗୁଳି ଯୋଗୁଁ ଭଦ୍ରକ ଜିଲ୍ଲା ବେହାଲ। ସମଗ୍ର ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଯୋଗୁଁ ସମସ୍ତେ ଛଟପଟ ହେଉଥିବା ବେଳେ ଭଦ୍ରକ ସହର ଲୋକେ ଅଧିକ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। କାହିଁକି ନା ରାସ୍ତା ଓସାର କରିବା ପାଇଁ ବହୁତ ପୁରୁଣା ଗଛ କାଟିବା ଦ୍ୱାରା ଖରାରେ ଲୋକେ ଛିଡା ହେବା ପାଇଁ ଜାଗା ନାହିଁ। ସେମିତିରେ ଟ୍ରାଫିକରେ ଛିଡା ହେବା ଦ୍ୱାରା ଲୋକେ ଅଚେତ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ କି ବିଧାୟକ ନା ସାଂସଦକୁ ଧ୍ୟାନ ଆକର୍ଷଣ କରୁନାହିଁ। ଆଗକୁ ସେ ଟ୍ରାଫିକ ଉପରେ ପାଲ ଲଗାଯାଇଥିଲା। ଏବେ ଭଦ୍ରକରେ ବସାବସି କରୁଥିବା ଲୋକଙ୍କ ଦୁଃଖ କେବେ ଶୁଣିବେ ସରକାର? ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ବାଟୋଇମାନେ।
ପ୍ରଚଣ୍ଡ ଖରା ହେଉଛି, ସାରା ଓଡ଼ିଶାରେ ଚଳୁଛି, ହେଲେ ଭଦ୍ରକରେ ଗଛ ସବୁ କଟା ହେଇଯାଇଛି ନା ଉପରେ ପାଲ ଅଛି। ପ୍ରଶାସନ, ମନ୍ତ୍ରୀ, ଏମଏଲଏ ୟା ବିଷୟରେ କିଛି ଧ୍ୟାନ ଦେଉନାହାନ୍ତି। ତା ବିଷୟରେ ଆପଣ କ'ଣ କହିବେ?
ମୁଁ ପୀତବାସ ଧଳ, ସମାଜସେବୀ। ବର୍ତ୍ତମାନ ଯେଉଁ ଟାଇପ୍ରେ ତାତିର ପ୍ରଖର, ଜନସାଧାରଣ ଟ୍ରାଫିକ୍ରେ ଯେଉଁ ଟ୍ରାଫିକ୍ ସିଗ୍ନାଲ ଖୋଲିବା ପାଇଁ ଯେଉଁ ଅପେକ୍ଷା କରୁଛନ୍ତି, ସେମାନେ ଖରାରେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ କଲେକ୍ଟର ମହାଶୟଙ୍କୁ ନିବେଦନ କରୁଛି, ତାତିରୁ କେମିତି ରକ୍ଷା ପାଇବା ପାଇଁ ସେ ଟ୍ରାଫିକ୍ରେ ସ୍ୱତନ୍ତ୍ର ପାଲର ବ୍ୟବସ୍ଥା କରାଯାଉ ଏବଂ ଏ ଖରା ତାତିରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ମୋର ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ସମସ୍ତକୁ ଯେମିତି ଖରାରେ ଟିକେ ଶାନ୍ତି ମିଳିବ ସେ ବ୍ୟବସ୍ଥା କରାଯାଉ, ଏତିକି ମୁଁ ନିବେଦନ କରୁଛି।
ଦୀର୍ଘ 25 ବର୍ଷ ଶାସନରେ, ବିଜେପି ବିଜେଡ଼ି ଶାସନରେ ଆମର ଯେତେ ଅଛି ଟ୍ରାଫିକ୍ ଭଦ୍ରକରେ, ବିଶେଷ କରି ଭଦ୍ରକରେ ଉପରେ ପାଲ ଲଗାଉଥିଲେ। ବିଜେପି ସରକାର 2 ବର୍ଷ ହେଲା ଆସିଲାଣି, ହେଲେ ଏପର୍ଯ୍ୟନ୍ତ କିଛି ଗରିବ ଲୋକଙ୍କ ପାଇଁ ଠିଆ ହେବା ପାଇଁ ବ୍ୟବସ୍ଥା କରିବା ପାଇଁ କିଛି କରିନାହାନ୍ତି। ତା ବିଷୟରେ ଆପଣ କ'ଣ?
ନାଇଁ, ଶୁଣନ୍ତୁ, ଦୀର୍ଘ 2 ବର୍ଷ ହେଲା ଆଗରୁ ପାଲ ଲାଗିଥିଲା, ବୁଝିଲେ କି? ଏବେ 2 ବର୍ଷ ହେଲା ପାଲ ଲାଗୁନାହିଁ।
କାହିଁକି?
ଏଇଥିପାଇଁ 2 ବର୍ଷ ହେଲା ବିଜେପି ସରକାର ଆସିଲା ପରେ ସେମାନେ ପାଲ ଫାଲ କିଛି ଲଗାଉନାହାନ୍ତି।
କାହିଁକି ଲଗାଉନାହାନ୍ତି? ତାଙ୍କୁ ଜନସାଧାରଣଙ୍କୁ କ'ଣ?
ନାଇଁ, ତାଙ୍କୁ ଜନସାଧାରଣ ବା ଭୋଟ ଦେଇନାହାନ୍ତି। ସେମାନେ ବା ଭୋଟ ମାନେ ଚୋରି କରିକି ଜିତିଛନ୍ତି। ସେ ଯେଉଁ କଥା ଦେଇଥିଲେ ସେ କଥା ତ ରଖିପାରୁନାହାନ୍ତି। ଏଇଟା ତ ସାଧାରଣ କଥା, ତାଙ୍କୁ କ'ଣ ଦେଖା ହେଉନି? ଆମକୁ କହିବାକୁ ପଡ଼ିବ? ଆମକୁ କହିବାକୁ ପଡ଼ିବ କି? ସେମାନେ ଟିକେ ଚିନ୍ତା କରିବା ଦରକାର ଯେ ଏଇଠି ଆଗରୁ ପାଲ ଲାଗିଥିଲା, ସାଧାରଣ ଲୋକମାନେ ଯେତେବେଳେ ଟ୍ରାଫିକ୍ର ଛିଡ଼ା ହେଉଥିଲେ, ସିଗ୍ନାଲ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ, କିନ୍ତୁ ସେ ଖରାରେ ତାତିରେ ସିଏ କ'ଣ ଦେଖିନାହାନ୍ତି କି ଆଗରୁ ପାଲ ଲାଗିଥିଲା? ଏବେ କ'ଣ ତାଙ୍କୁ ଦେଖା ହେଉନି? ପୁଣି ଆମକୁ କହିବାକୁ ପଡ଼ିବ? ବିଜେପି ବାଲାଙ୍କୁ ଦେଖା ହେଉନି? ନାଇଁ, ଅନ୍ଧଭକ୍ତମାନଙ୍କୁ କିଛି ଦେଖା ହେଉନି?
Bureau report, Odisha 24 news.